ପୁଣି ଥରେ ବିହାରରେ ନୀତିଶ ରାଜ ବା ନୀତିଶ ଯୁଗ ଆଜିଠୁ ଆରମ୍ଭ ହୋଇଛି ଏବଂ 10.0 ଆମେ କହିବା ନୀତିଶ 10.0 ଆରମ୍ଭ ହୋଇଛି। ନୀତିଶ ସରକାର ବା ମନ୍ତ୍ରିମଣ୍ଡଳ ଆଜି ଶପଥ ନେଇଛନ୍ତି, ପଦ ଓ ଗୋପନୀୟତାର ଶପଥ ପାଠ ଆଜି କରାଇଛନ୍ତି ରାଜ୍ୟପାଳ ଏବଂ ନିଜେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବରିଷ୍ଠ ଅତିଥିଗଣଙ୍କ ଉପସ୍ଥିତିରେ ଏ ଶପଥ ପାଠ କରାଯାଇଛି, ଶପଥ ଗ୍ରହଣ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କାହାକୁ କେଉଁ ପଦ ମିଳୁଛି ବା କେଉଁ ମନ୍ତ୍ରୀ ପଦ କାହାକୁ ଦିଆଯାଉଛି। ଏବେ ମନ୍ତ୍ରୀମାନେ ଶପଥ ନେଇଛନ୍ତି ଏବଂ ଏହାପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କାହାକୁ କେଉଁ ପଦ ମିଳୁଛି। ଏ ଚିତ୍ର ପ୍ରଧାନମନ୍ତ୍ରୀ ମୋଦି ଏବଂ ନୀତିଶ କୁମାର ଉଭୟ ଉପସ୍ଥିତ ଅଛନ୍ତି, ଯାହାଙ୍କ ଫେସ୍ରେ ପୁରା ନିର୍ବାଚନ ଲଢ଼ିଥିଲା ଏନଡିଏ। ପ୍ରଚାର ଜୋରଦାର କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ନୀତିଶ କୁମାରଙ୍କୁ ନେଇ। ଲଗାତାର ଭାବରେ ନୀତିଶ କୁମାର ଆଶାୟୀ ମଧ୍ୟ ଥିଲେ ମୁଖ୍ୟମନ୍ତ୍ରୀ
माननीय मंत्रीगण मनोनीत श्री लखेंद्र कुमार रोशन, सुश्री श्रेयसी सिंह, डॉक्टर प्रमोद कुमार, श्री संजय कुमार, श्री संजय कुमार सिंह, श्री दीपक प्रकाश से माननीय राज्यपाल के समक्ष पद एवं गोपनीयता का शपथ ग्रहण करने का अनुरोध करते हैं।
ହେବା ପାଇଁ ଏବଂ ଇଏ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ବନୁଛନ୍ତି।
मैं
मैं कुमार रोशन ईश्वर की शपथ लेता हूं कि
श्रेयसी सिंह ईश्वर की मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा। मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
मैं
लखेंद्र कुमार रोशन ईश्वर की शपथ लेता हूं कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
कोई बात नहीं, हाथ में रहने दीजिए।
ମନ୍ତ୍ରିମଣ୍ଡଳ ଏ ଶପଥ ସମାରୋହ, ଏ ସମାରୋହକୁ ନେଇ କିନ୍ତୁ ଯାହା ପୂର୍ବରୁ ଚିତ୍ର ଥିଲା ସେ ସମାନ ଚିତ୍ର ପୁଣି ଥରେ ଦୋହରାଯାଇଛି, ଖାସ କରି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀକୁ ନେଇ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି ଏବଂ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ଏନଡିଏ ର ନେତା ଏବଂ ତା ସହିତ ଜେଡିୟୁର ମଧ୍ୟ ନେତା ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିଛନ୍ତି ନୀତିଶ କୁମାର। ନୀତିଶଙ୍କର 10.0 ଆରମ୍ଭ ହୋଇଛି। କିନ୍ତୁ ଯେଉଁ ଯେଉଁ ମନ୍ତ୍ରୀମାନେ ଆଜି ଶପଥ ନେଇଛନ୍ତି ସେମାନଙ୍କ ଭିତରୁ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଭିତରେ କ'ଣ କିଭଳି ଅଙ୍କ କଷାଯାଇଛି, କାହାକୁ କାହାକୁ କେଉଁ ଦାୟିତ୍ୱ ମିଳୁଛି, ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ, କ୍ୟାବିନେଟ୍ ମନ୍ତ୍ରୀ ପଦ କାହାକୁ ମିଳୁଛି, ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ବିହାରରେ ଆଜିଠୁ ନୀତିଶ ରାଜ ପୁଣି ଥରେ ଆରମ୍ଭ ହୋଇଛି। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ନୀତିଶ କୁମାର ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ଅଛନ୍ତି ଗାନ୍ଧୀ ମଇଦାନ ପଟନାରେ, ଯେଉଁଠି ଏ ଶପଥ ଗ୍ରହଣ ସମାରୋହ ବର୍ତ୍ତମାନ ଆୟୋଜିତ ହେଉଛି। ସମ୍ରାଟ ଚୌଧୁରୀ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି, ବିଜୟ ସିହ୍ନା ମଧ୍ୟ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି, ମଙ୍ଗଲ ପାଣ୍ଡେ, ଦିଲ୍ଲୀପ ଜୟସ୍ୱାଲ ମଧ୍ୟ ଶପଥ ନେଇଛନ୍ତି ମନ୍ତ୍ରୀ ହିସାବରେ। ନୀତିନ ନବୀନ, ରାମକୃପାଲ ଯାଦବ, ସୁରେନ୍ଦ୍ର ମେହଟା, ନାରାୟଣ ପ୍ରସାଦଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଇଏ ବା ସିଏ ମଧ୍ୟ ଶପଥ ନେଇଛନ୍ତି। ରମା ନିଷାଦ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଯେଉଁମାନେ ଆଜି ଶପଥ ନେଇଛନ୍ତି।